ନୀରବତା ପରେ ରାଉରକେଲାରେ ପୁଣି କୋରୋନା ଆତଙ୍କ। ଏକ ସଙ୍ଗେ ରାଉରକେଲା ସରକାରୀ ଡାକ୍ତରଖାନା ଓ ରାଉରକେଲା ସ୍ୱତନ୍ତ୍ର କାରାଗାରରେ ପାଦ ଥାପିଛି କୋରୋନା। ଜେଲ୍ରେ ନାଲା ରୋଡର 6 ଜଣ ଅଭିଯୁକ୍ତ ଏବଂ ଆରଜିଏସ୍ରେ 2 ଜଣ ଡାକ୍ତର କୋରୋନା ଆକ୍ରାନ୍ତ ପରେ ଆତଙ୍କ ଖେଳିଯାଇଛି।
ରାଉରକେଲାରେ କାୟା ମେଲାଇଲା କୋରୋନା। ରାଉରକେଲା ସରକାରୀ ଡାକ୍ତରଖାନାର ଦୁଇ ଡାକ୍ତର ସଂକ୍ରମିତ ଚିହ୍ନଟ ହେବା ପରେ ସହରରେ ଖେଳିଯାଇଛି ଆତଙ୍କ। ସେପଟେ ସ୍ୱତନ୍ତ୍ର କାରାଗାରରେ ବି ପାଦ ଥାପିଛି ଭୂତାଣୁ। ଜେଲ୍ରେ ନାଲା ରୋଡର 6 ଅଭିଯୁକ୍ତ ଆକ୍ରାନ୍ତ ହେବା ପରେ ଖେଳିଛି ଆତଙ୍କ। ଜେଲ୍ରେ ଅଲଗା ସେଲ୍ରେ ରହୁଥିଲେ ଅଭିଯୁକ୍ତ। ଚିହ୍ନଟ ହେବା ପରେ ସମସ୍ତଙ୍କୁ ପଠାଯାଇଛି ଆଇସୋଲେସନ ସେଲ୍କୁ।
ଲୋକମାନଙ୍କୁ ସେବା ଦେଉଥିବା ଲୋକ ଡାକ୍ତର ଦୁଇ ଜଣ ବାହାରିବା, ସେ ବି ଗୋଟେ ଚିନ୍ତାଜନକ ବିଷୟ ଅଛି। କାରଣ ରାଉରକେଲା ସରକାରୀ ହସ୍ପିଟାଲରେ ବହୁତ ପେସେଣ୍ଟ ଡିପେଣ୍ଡ କରନ୍ତି। ତେଣୁ ବର୍ତ୍ତମାନ ଏଇଟା ଗୋଟେ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଗଲା ଏବଂ ରାଉରକେଲାବାସୀଙ୍କ ପାଇଁ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଗଲା।
4 ତାରିଖ ଦିନ ପଠାଇଲା ବେଳକୁ କାଲି ଆମକୁ ଇନଫର୍ମେସନ୍ ଆସିଲା 6 ଜଣ ତା ଭିତରୁ ପଜିଟିଭ୍ ଅଛନ୍ତି। ତ ସେଇ 6 ଜଣ ଭିତରୁ ଆମେ ସେମାନଙ୍କୁ ଆଇସୋଲେସନ୍ କରି ରଖିଛୁ। ପ୍ରଥମେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖିଥିଲୁ ଅଲ୍ ଟୁଗେଦର ସବୁ 31 ଜଣଙ୍କୁ। 31 ଜଣ ଭିତରୁ ଯେତେବେଳେ 6 ଜଣଙ୍କର ଆମ ପାଖରେ ଇନଫର୍ମେସନ୍ ଆସିଲା ସେମାନେ ପଜିଟିଭ୍ ଅଛନ୍ତି, ସେମାନଙ୍କୁ 31ରୁ ଅଲଗା କରି ସେମାନଙ୍କୁ ଅଲଗା ସେଲ୍ରେ ଏବେ ରଖିଦେଇଛୁ।
ପଜିଟିଭ୍ ଚିହ୍ନଟ ଡାକ୍ତରଙ୍କ ଚାଲିଛି ଚିକିତ୍ସା। ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ଷ୍ଟାଫ୍, ରୋଗୀଙ୍କ ସଂଗ୍ରହ କରାଯାଉଛି ରକ୍ତ ନମୁନା। ସମସ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ସହ ଟ୍ରାଭେଲ ହିଷ୍ଟ୍ରିର ଯାଞ୍ଚ ଚାଲିଛି। ସମ୍ପୂର୍ଣ୍ଣ ଦୁଇଟି ଏରିଆକୁ କରାଯାଇଛି ସାନିଟାଇଜିଂ। ଏହାସହ ଅଭିଯୁକ୍ତଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ପୋଲିସ କର୍ମଚାରୀଙ୍କ କରାଯିବ କୋଭିଡ ଟେଷ୍ଟ।
ଡକ୍ଟରଙ୍କର କଣ୍ଟାକ୍ଟରେ ଯେଉଁ ପେସେଣ୍ଟସ୍ କିମ୍ବା ଅନ୍ୟ ୱାର୍କର୍ସ କିମ୍ବା ଅନ୍ୟ ହେଲ୍ଥ ଷ୍ଟାଫ୍, ସେମାନେ ସମସ୍ତଙ୍କର ଆମେ ଟ୍ରେସିଂ କରିକି ଏବେ ଆଜି ଟେଷ୍ଟିଂ ପାଇଁ ପଠାଇଦେବୁ। ସିମିଲାରଲି ଯେଉଁ ପ୍ରିଜନରେ ଯଦି ତାଙ୍କର କଣ୍ଟାକ୍ଟରେ ଯଦି କିଏ ଅଛନ୍ତି, ତାଙ୍କର ବି ଆମେ ଟ୍ରେସିଂ କରିକି ଆମେ କଣ୍ଟାକ୍ଟ ସ୍ୱାବ୍ ଟେଷ୍ଟିଂ ପାଇଁ ପଠାଇବୁ।
ଡାକ୍ତର ଓ ଅଭିଯୁକ୍ତ ପଜିଟିଭ୍ ଚିହ୍ନଟ ପରେ ସହର ବାସିନ୍ଦା ଓ ପୋଲିସ ବିଭାଗରେ ଦେଖାଦେଇଛି ଗୋଷ୍ଠୀ ସଂକ୍ରମଣ ଭୟ। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।